ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆମର ତ କେହି ଆଇଁଷ ଖାଉନାହାନ୍ତି, ଶ୍ରାବଣ ମାସ ହେଇଛି। ତ ଆଜି ମୁଁ ଡାଲମା କରିଛି ଆଉ ଡଙ୍କରାଇ ବନାଉଛି। ଅଲରେଡ଼ି ମୁଁ ପରିବା କାଟି ସାରିଲିଣି ଆଉ ମସଲା ବି ବାଟି ସାରିଲିଣି। ଦେଖିବେ ଆପଣମାନେ, ରୋଷେଇ କରିବି ଆଜି। କଡ଼େଇ ବି ବସେଇ ସାରିଲିଣି, ଚୁଲି ବି ଜଳୁଛି, ସବୁ ଜିନିଷ ରେଡ଼ି, ଏବେ ବନେଇବି। ତ ଏବେ ଟିକେ ଯେଉଁ ପରିବା ମୁଁ ଟିକେ ଭାଜିଦେବି। ଭାଜି ସାରିଲା ପରେ ମସଲା ଢାଳିଦେବି। ତ ହଳଦୀ ପଡ଼େନି ରାଇରେ। ଆଗ ଟିକେ ଭାଜିଦେବି, ଲୁଣ ଲଙ୍କାଗୁଣ୍ଡ ପକେଇବି, ତାପରେ ଲୁଣ ଲଙ୍କାଗୁଣ୍ଡ। ଭଜା ସରିଲା ପରେ, ହେଇସାରିଲା ପରେ, ସିଝି ସାରିଲା ପରେ ତାକୁ ଆମେ ଫୁଟେଇବା। ତ ଆପଣମାନେ ଦେଖିଲେ, ଏବେ 2ରୁ 3 ମିନିଟ୍ ଭଜା ହେବ। ତାପରେ ମୁଁ ଏବେ ଢାଳିବି ମସଲା। ମସଲା ଢାଳିଲି। ତାପରେ ଇଏ ଦେଖନ୍ତୁ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ତ ପଡ଼ିବନି। ତାକୁ ଏବେ ଭାଜିବି ଭଲସେ। ଏବେ ୟାକୁ ଟିକିଏ ଭଜା ହେବ, ତାପରେ ପାଣି ଦିଆହେବ, ସିଝା ହେବ। ସ୍ୱାଦ ଅନୁସାରେ ବି ଆପଣ ଲୁଣ ପକାଇ ପାରିବେ। ତ ସୋରିଷ ମସଲା ବେଶୀ ସମୟ କଷି ହେବନି, ତ ମୁଁ ୟାକୁ ଏବେ ପାଣି ଦେଇଦେଉଛି। ଆପଣମାନେ ଦେଖନ୍ତୁ, ପାଣି ଦେଇ ସାରିଲା ପରେ 10ରୁ 15 ମିନିଟ୍ ଆପଣ ବସେଇବେ। ୟାକୁ ଆପଣମାନେ ଟିକେ ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ 10ରୁ 15 ମିନିଟ୍ ବସିବ। ତାପରେ ହେଇସାରିଲା ପରେ ତାକୁ ଆମେ ଫୁଟେଇବା। ବସିକି ଟିକେ ୟାକୁ ବସିକି ଜାଳା ହେଉଛି, ଚୁଲିରେ କରାହେଉଛି। ତ ଆମର ତ ସବୁବେଳେ ବି ଚୁଲିରେ କରାହୁଏ। ଆମର ଗ୍ୟାସ୍ ଅଛି ଯେ ଛୋଟ ଗ୍ୟାସ୍। ଟିକେ ବସିକି ଆମେ ଜାଳିବାକୁ ପଡ଼ିବ। ଧୂଆଁ ତ ବହୁତ ଜୋରେ ହେଉଛି। ଛୋଟ ଗ୍ୟାସ୍ ତ ଗ୍ୟାସ୍ ନାହିଁ, ସେଥିରେ ସରିଯାଇଛି ଆଜି ସକାଳୁ। ଇଏ ପୁରା ଏବେ ହେଇଗଲାଣି, ତ ଏବେ ଆକୁ ଆମେ ଫୁଟେଇବା। ମୁଁ ବି ଏବେ ପୁରା ରେଡ଼ି କରିସାରିଲାଣି ରସୁଣ, ଲଙ୍କା, ସୋରିଷ, ଜିରା। ତ ଏବେ ୟାକୁ ଆମେ ଫୁଟେଇବା। ଏବେ କଡ଼େଇ ତାତିଗଲାଣି, ମୁଁ ଏବେ ତେଲ ପକାଉଛି। ଏବେ ତାତିଗଲାଣି, ମୁଁ ଏବେ ଲଙ୍କା ପକାଉଛି। ଜିରା, ସୋରିଷ ସବୁ ପକାଉଛି। ରସୁଣ ପକାଇଲି। ଇଏ ଏବେ ହେଇଗଲାଣି, ଆମେ ପକାଇଦେବା। ବୋଇତାଳୁ ଡଙ୍କ ରାଇ। କିଛି ସମୟ ଟିକେ ବସେଇବା ଚୁଲିରେ। ଠାକୁରଙ୍କୁ ଦେବା, କାହିଁକିନା ଚୁଲି ମା ଲକ୍ଷ୍ମୀ ଠାକୁରାଣୀ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଡଙ୍କ ରାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ମୋ ଭାଉଜ ସେପଟରେ କ'ଣ କରୁଛନ୍ତି। ମୁଁ ଏବେ ଆସିଲି ମୋ ଭାଉଜ ପାଖକୁ। ଭାଉଜ, କ'ଣ କରୁଛ? କ'ଣ କରୁଛ ରୋଷେଇ?
ଏପଟରେ ବି ମଞ୍ଜା ରାଇ, ସିଏ କ'ଣ କଲରା ଭଜା ଆଉ ମଞ୍ଜା ତରକାରୀ। ଏ କ'ଣ ମସଲା ବାଟିକି ରଖିଛ? ଏ ଶାଗ ଖରଡ଼ା, ଇସ୍, ମୋ ଫେଭରେଟ୍। ଏଇ ଶାଗ ଖରଡ଼ା ହେଇଛି, ମଞ୍ଜା ତରକାରୀ। ତ ଶ୍ରାବଣ ମାସ ଆମର ଆଇଁଷ ଖାଆନ୍ତିନି, ତ ଆଜି ସବୁ ସାଧା ଉପରେ ଆଇଟମ୍ ଚାଲିଛି। ଆପଣମାନେ ତ ଦେଖିଲେ ଡଙ୍କରାଇ, ଏପଟେ ଚାଲିଛି ମଞ୍ଜା ରାଇ, ସେପଟରେ ଚାଲିଛି ଶାଗ ଖରଡ଼ା, ଆଉ ଏଇଠି କଲରା ଭଜା ଆଉ ଡାଲମା ହେଇସାରିଲା ନା? ଡାଲମା ମୁଁ କରିଦେଇଛି। ଆଉ କ'ଣ କହିବି, ଆପଣମାନେ ତ ଦେଖିଲେ। ଆଉ ଲାଇଟ୍ ଚାଲିଯାଇଛି କି? ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିନି ଆଜି ପର୍ଯ୍ୟନ୍ତ, ମୋ ମିଟୁକୁ ଦେଖିବେ ଆପଣ। ଚାଲନ୍ତୁ ଦେଖିବା ମୋ ମିଟୁକୁ। ନେ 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 ମିଟୁ, କ'ଣ ହେଉଛି ଖାଇବ ବୋଲି। ଏଇଟା ଚୁଇଁ ମିଟୁ, ଏଇଟା ବଡ଼ ମିଟୁ। ନେ ମିଟୁ, ନା ନେ, ଆୟ, ନେ ନେ। ଏଇଟା ଆମର ସୁନା ମୁଣ୍ଡା। ଆଉ ଆୟ ଆୟ, କାମୁଡ଼ି ଦେଉଛି ତାକୁ। ଦେଲି ଦେଲି, ହାତକୁ ଦେଲିନି। ନେ ଖାଇଦେ। ଇଏ ସବୁବେଳେ ମୁଁ ଆକୁ ଛୋଟ ଦିନୁ ବଡ଼ କରିଛି, କିନ୍ତୁ ଇଏ ମୋତେ କାମୁଡ଼ି ଦେଉଛି। ଗେଲୁ ନା, ଗେଲୁ ନା,